ଓଡ଼ିଶାରେ କ'ଣ କରିବେ ରାଜ୍ୟ ସରକାର, ମୁଁ ଜାଣିପାରୁନି। ରାଜ୍ୟ ସରକାର ତ ଆସିକି ଦେଢ଼ ବର୍ଷ ହେଲାଣି, ପଞ୍ଚାୟତରେ ନିର୍ବାଚନଟେ କରିପାରୁନାହାନ୍ତି, ଉପନିର୍ବାଚନ, ଜିଲ୍ଲା ପରିଷଦରେ ଉପନିର୍ବାଚନଟେ କରିପାରୁନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିପାରୁନାହାନ୍ତି, ଏସ୍ଆର୍ କ'ଣ ଲାଗୁ କରିବେ? କିଛି କରିପାରିବେନି। ରାଜ୍ୟ ସରକାରକୁ ଆପଣ ଖଣ୍ଡେ କୁଟାଟିଏ ଦେବେ, କହିବ ଦୁଇ ଖଣ୍ଡ କରିକି ଦିଅ, ସେ ଦେଇପାରିବେନି। ଟୋଟାଲ୍ ଏଣ୍ଟାୟାର କ୍ୟାବିନେଟ୍ ଲାଗିଯିବ, ତାଙ୍କ କୃଷିମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ ଲାଗିଯିବେ, କେହି କିଛି କରିପାରିବେନି। ଏମାନେ ଏସ୍ଆର୍ ଫେସ୍ଆର୍, ଏସ୍ଆର୍ ଲାଗୁ କରୁ, ଆଙ୍କର ମାନେ ରଙ୍ଗ ବାହାରିଯିବ। ଏ ଜିନିଷ ଲୋକ ସାରା ଭାରତ ବର୍ଷ ଜାଣିଲେଣି। ଆରେ ଭାଇବୁ, ତୁମେ CCTV video ସଜା କରିବନି, ତୁମେ CCTV video ଦେଖେଇବନି, ତୁମେ ଲୋକ ତୁମକୁ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବନି। ଆମେ ପ୍ରଶ୍ନ ପଚାରିବୁ ଯେ ପୁଲୱାମାରେ ଘଟଣା ଘଟିଲା ଆସିକି 7 ବର୍ଷ ହେଲା, ତୁମେ ତାର ଯାଞ୍ଚ ରିପୋର୍ଟ କୁଆଡ଼େ ଗଲା? ତୁମେ କହିବ ଆମେ ତାକୁ ଦେଖେଇବୁନି। ତୁମକୁ ପ୍ରଶ୍ନ ପଚାରିବୁ, ପହଲଗାଁରେ ଆକ୍ରମଣ ହେଲା, ତାର ଯାଞ୍ଚ ରିପୋର୍ଟ କୁଆଡ଼େ ଗଲା? ତୁମେ ତାର ଉତ୍ତର ଦେବନି। ଆମେ ପ୍ରଶ୍ନ ପଚାରିବୁ, ଏୟାର ଇଣ୍ଡିଆ କେମିତି କ୍ରାସ୍ କଲା, ରୂପେନ ଆପଣଙ୍କର ଯିଏ ଥିଲେ ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ତାଙ୍କର ମୃତ୍ୟୁ ହେଲା, ତାର ଯାଞ୍ଚ କରାଯିବନି। ଯାଞ୍ଚ କରାଯିବନି ବିଆର୍ଓକୁ କେମିତି RDX ଆସିଲା, ଯାଞ୍ଚ କରାଯିବନି CDS Bipin ରାଉତଙ୍କର କେମିତି ମୃତ୍ୟୁ ଘଟିଲା ହେଲିକପ୍ଟରରେ। କାହାରି ହେଲିକପ୍ଟର ଦୁର୍ଘଟଣା ହେଉନି, ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ହେଉଛି। କୌଣସି ଜିନିଷ ଯାଞ୍ଚ କରିବେନି। ଏମାନେ କେବଳ ଆସିବେ, ଲୋକଙ୍କୁ ଭଣ୍ଡେଇବେ, ଲୋକଙ୍କର ଭୋଟକୁ ବିକିବେ, ଭୋଟକୁ ଚୋରି କରିବେ, ଭୋଟକୁ ଡିଲିଟ୍ କରିବେ, ତାପରେ ସରକାର କରିବେ। ସବୁ ଜିନିଷ ଲୋକ ଦେଖୁଛନ୍ତି, ୟାର ଉତ୍ତର ଲୋକ ଦେବେ। ନାଇଁ, ଆମେ ଆଗରୁ ନରେନ୍ଦ୍ର ମୋଦିଙ୍କୁ ଚାନ୍ଦା ଚୋର ଜାଣିଥିଲୁ, ରାଫେଲ ଚୋର ଜାଣିଥିଲୁ, ଭାକ୍ସିନ୍ ଚୋର ଜାଣିଥିଲୁ। ତା ପରବର୍ତ୍ତୀ ସମୟରେ ଜାଣିଲେ ଯେ ଇଏ ଭୋଟ ଚୋର। ଭୋଟ ଚୋରରୁ ଇଏ ପରବର୍ତ୍ତୀ ସମୟରେ କ'ଣ କଲେ ଯେତେବେଳେ ଭୋଟ ଚୋରକୁ ରାହୁଲ ଗାନ୍ଧୀ ଦର୍ଶାଇଲେ ଯେ ଗୋଟିଏ ମାତ୍ର ନିର୍ବାଚନ ମଣ୍ଡଳୀରେ, ମହାଦେବପୁରା ନିର୍ବାଚନ ମଣ୍ଡଳୀରେ ଏଠି ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ଚୋରି ହେଇଛି। ପରବର୍ତ୍ତୀ ସମୟରେ ଇଏ କ'ଣ କଲା? ଭୋଟକୁ ଡିଲିଟ୍ କରୁଛନ୍ତି। ଆପଣ ଦେଖିବେ, ଯେତେବେଳେ ବିହାରରେ ଏସ୍ଆର୍ ଲାଗୁ ହେଇଛି, ସେ ଜାଗାରେ ଭୋଟକୁ ପ୍ରଚୁର ମାତ୍ରାରେ ଡିଲିଟ୍ କରାଯାଉଛି। ଏପରିକି ଜଣେ ଗୋଟେ ଭୋଟର ତାର ଭୋଟକୁ ଡିଲିଟ୍ କରୁଛି ରାତି, ସରି, ଭୋର ସକାଳ 4ଟା ବେଳେ, ତାପରେ 36 ସେକେଣ୍ଡ ଭିତରେ ପୁଣି ଆଉ ଗୋଟେ ତାର ଭୋଟ ଡିଲିଟ୍, ଆଉ ଗୋଟେ ଭୋଟ ଡିଲିଟ୍ ହେଉଛି। ଯେତେବେଳେ ଭୋଟ ଚୋରିକୁ ଧରା ପଡ଼ିଲା, ଏମାନେ ଭୋଟ ଡିଲିଟ୍ କରୁଛନ୍ତି। କିନ୍ତୁ ଏ ସବୁ ଜିନିଷ ଲୋକ ଜାଣିଲେଣି ଯେ ଏମାନେ କେମିତି ଏସ୍ଆର୍ଟାକୁ ନିଜ ହିସାବରେ ଲାଗୁ କରୁଛନ୍ତି। ଏସ୍ଆର୍ଟାକୁ ଆଙ୍କର ମାଇଣ୍ଡ ସେଟ୍ ହେଉଛି ଯେ ଲୋକଙ୍କର ଭୋଟ ଦେବାର ଅଧିକାରଟାକୁ କ୍ଷୁଣ୍ଣ କରିବା ଏବଂ ଭୋଟ ଦେବା ଅଧିକାରଟାକୁ ନେଇକି ଏମାନେ ପରବର୍ତ୍ତୀ ସମୟରେ ଯେମିତି ଆପଣ ଦେଖିବେ କର୍ଣ୍ଣାଟକାରେ ଟାର୍ଗେଟରୁ ଫୁଲଫିଲ୍ କରିକି ତାଙ୍କର ଯେତିକି ଟାର୍ଗେଟ୍ ଥିଲା ତାଠୁ ଅଧିକା ସିଟ୍ ପାଇଲେ, ଭୋଟକୁ ଚୋରି କଲେ। ଠିକ୍ ସେଇ ଜିନିଷ ଏମାନେ ଲାଗିଛନ୍ତି ବିହାରରେ କରିବା ପାଇଁ। ବିହାରରେ ଏମାନେ କୌଣସି କିଛି କାମ କରିନାହାନ୍ତି। ବିହାର ଲୋକ ୟାଙ୍କ ସାଥିରେ ନାହାନ୍ତି। କେବଳ ଭୋଟ ଚୋରି କରିବେ ଏବଂ ଭୋଟ ଡିଲିଟ୍ କରିବେ। ଆପଣ ଦେଖିବେ, ସବୁଯାକ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଏବଂ RJD, ଏଇ ଆରଜେଡ଼ିର କର୍ମୀମାନଙ୍କର ଯେତେବେଳେ ଭୋଟ କଟୁଛି, ଏସବୁ ଜିନିଷ ଧରା ପଡ଼ିଲା କେତେବେଳେ ନା ଯେତେବେଳେ ଆରଜେଡ଼ିର ଜଣେ BLO, booth level agent, BLA, booth level agent, ସିଏ ତାଙ୍କର ଜଣେ ବନ୍ଧୁଙ୍କର ଭୋଟର ଲିଷ୍ଟ ନାଁଟା ଖୋଜିଲେ। ଯେତେବେଳେ ଦେଖିଲେ ଯେ ତାଙ୍କ ବନ୍ଧୁଙ୍କର ନାଁଟା କଟିଯାଇଛି, ସେ ଅଲଗା ନିର୍ବାଚନ ମଣ୍ଡଳୀରେ ଥିଲା କିନ୍ତୁ ବିହାରରେ। ତାପରେ ଇଏ ସେଇଠୁ ଦେଖିଲେ ଯେ ଭୋଟଟା କେତେବେଳେ ଡିଲିଟ୍ ହେଇଛି, କ'ଣ ହେଇଛି। ପରବର୍ତ୍ତୀ ସମୟ ଜଣାପଡ଼ିଲା ଯେ ଏମାନେ ଭୋଟ କେମିତି ଡିଲିଟ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭୋଟ ଚୋରି ହେଉ କି ଭୋଟ ଡିଲିଟ୍ ହେଉ, ମୁଁ ନରେନ୍ଦ୍ର ମୋଦି ମୁହଁ ଖୋଲିଲେ ନାହିଁ। ଲୋକ ସବୁ ଦେଖୁଛନ୍ତି। ଭୋଟ ଚୋରିରେ କେବଳ ଓଡ଼ିଶାରେ ଏଇଠି ଆଲୋଚନା ହେଉନି, ଅଲ୍ ଓଭର୍ ଇଣ୍ଡିଆରେ ଭୋଟ ଚୋରି ନେଇ ଗୋଟେ ମାହୋଲ ହେଲାଣି। ଭୋଟ ଚୋରିରେ ସରକାର ପଦ ପଳାଇବ ଏବଂ ଭୋଟ ଚୋରିରେ ବିହାର ସରକାର ମଧ୍ୟ ଯିବ। କେମିତି ନୀତିଶ କୁମାର ଭୋଟ ଚୋରି କରିଛନ୍ତି, କେମିତି ନରେନ୍ଦ୍ର ମୋଦି ଭୋଟ ଚୋରି କରିଛନ୍ତି, ଏ ସବୁର ଖୁଲାସା ହେବ। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ। ରାହୁଲ ଗାନ୍ଧୀଙ୍କର ହାଇଡ୍ରୋଜେନ୍ ବମ୍ ଆସୁଛି ଭୋଟ ଚୋରିକୁ ନେଇକି ଏବଂ ଅପେକ୍ଷା କରିଥାନ୍ତୁ କେମିତି ଏ ବମ୍ ଫୁଟିବ ଏବଂ ନରେନ୍ଦ୍ର ମୋଦି ଝୁଲା ନେଇକି ପଳାଇବେ, ଆଉ କିଛି ନଥିବ। ଝୁଲା ଉଠେଇବେ, ପଳାଇବେ, ଆଉ ଦେଶରେ ହିଁ ମୋଦି ନଥିବେ।
ଦେଖନ୍ତୁ, ଏଇ କଥା ଯେତେବେଳେ ରାହୁଲ ଗାନ୍ଧୀ ଉଠେଇଲେ, ସେତେବେଳେ ସାଙ୍ଗେ ସାଙ୍ଗେ ଇଲେକ୍ସନ୍ କମିଶନ ବି ରିପ୍ଲାଏ କରିଛନ୍ତି କି ଗୋଟେ ଭିତ୍ତିହୀନ କଥା। ସିଧାସଳଖ କାହିଁକି ଉତ୍ତର ରଖୁନାହାନ୍ତି ଏବଂ ପ୍ରମାଣ ସହ କାହିଁକି ଦେଶବାସୀଙ୍କ ସାମ୍ନାରେ କିଛି ତଥ୍ୟ ରଖୁନାହାନ୍ତି?
ଶୁଣନ୍ତୁ, ଇଲେକ୍ସନ କମିଶନକୁ କର୍ଣ୍ଣାଟକର CID 18 ଥର ନୋଟିସ୍ କଲେଣି ଯେ ଆପଣ ଯେଉଁ କଥା କହୁଥିଲେ ଯେ ଏଠି କ'ଣ ଯାହାଙ୍କର ହାଉସ୍ ନମ୍ବର 0, ତାଙ୍କର କେଉଁଠି ସେମାନେ ରାସ୍ତା କଡ଼ରେ ଆଉ ଓଭରବ୍ରିଜ୍ ତଳେ ଶୋଉଛନ୍ତି, ତାଙ୍କର ନାଁ, ଗାଁ, ଠିକଣା ଆପଣ କେଉଁଠୁ ପାଇଥିଲେ, ଆସନ୍ତୁ ଦେଖେଇବେ। 18 ଥର ନୋଟିସ୍ କଲେଣି ଜ୍ଞାନେଶ କୁମାରକୁ। ଜ୍ଞାନେଶ କୁମାର ସେ ନୋଟିସ୍ର ରିପ୍ଲାଏ ଦେଉନାହାନ୍ତି କି ଆସିକି CID ପାଖରେ ହାଜର ହେଉନାହାନ୍ତି। ଜ୍ଞାନେଶ କୁମାର ବର୍ତ୍ତମାନ ସିଏ ଗୋଟେ ବଡ଼, ତାଙ୍କ ନାଁରେ ୱାରେଣ୍ଟ ବାହାରିବ ଜ୍ଞାନେଶ କୁମାରଙ୍କ ନାଁରେ, କାରଣ ଜ୍ଞାନେଶ କୁମାର ଲୁଚୁଛନ୍ତି CIDକୁ।
ଆପଣଙ୍କର କର୍ଣ୍ଣାଟକର ସିଆଇଡିକୁ। ଜ୍ଞାନେଶ କୁମାର ଗୋଟେ ବଡ଼ ଚୋର ବୋଲିକି ସାରା ଭାରତବର୍ଷ ଜାଣିଗଲାଣି। ଆଉ ଜ୍ଞାନେଶ କୁମାର କ'ଣ ପ୍ରେସମିଟ୍ କରି କହିବେ? ଜ୍ଞାନେଶ କୁମାର ପ୍ରେସମିଟ୍ କରି କହିବେ, "हमारा माता बहू बेटियों को सीसीटीवी फुटेज का वीडियो सजा करने चाहिए क्या?" ଏଇଟା ଏଡ଼େ ମୂର୍ଖ ଲୋକଟା ଥାଏ ଯିଏ କହିବ ଯେ ସିସିଟିଭି ଭିଡ଼ିଓ ସଜା करनी चाहिए क्या? ଏ ଜିନିଷ ଲୋକ ସାରା ଭାରତବର୍ଷ ଜାଣିଲେଣି। ଆରେ ଭାଇବୁ, ତୁମେ ସିସିଟିଭି ଭିଡ଼ିଓ ସଜା କରିବନି, ତୁମେ ସିସିଟିଭି ଭିଡ଼ିଓ ଦେଖେଇବନି, ତୁମେ ଲୋକ ତୁମକୁ ଯାହା ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବନି। ଆମେ ପ୍ରଶ୍ନ ପଚାରିବୁ ଯେ ପୁଲୱାମାରେ ଘଟଣା ଘଟିଲା ଆସିକି 7 ବର୍ଷ ହେଲା, ତୁମେ ତାର ଯାଞ୍ଚ ରିପୋର୍ଟ କୁଆଡ଼େ ଗଲା? ତୁମେ କହିବ ଆମେ ତାକୁ ଦେଖେଇବୁନି। ତୁମକୁ ପ୍ରଶ୍ନ ପଚାରିବୁ, ପହଲଗାଁରେ ଆକ୍ରମଣ ହେଲା, ତାର ଯାଞ୍ଚ ରିପୋର୍ଟ କୁଆଡ଼େ ଗଲା? ତୁମେ ତାର ଉତ୍ତର ଦେବନି। ଆମେ ପ୍ରଶ୍ନ ପଚାରିବୁ, ଏୟାର ଇଣ୍ଡିଆ କେମିତି କ୍ରାସ୍ କଲା? ରୂପେନ ଆପଣଙ୍କର ଯିଏ ଥିଲେ ତତ୍କାଳୀନ ଗୁଜୁରାଟର ମୁଖ୍ୟମନ୍ତ୍ରୀ, ତାଙ୍କର ମୃତ୍ୟୁ ହେଲା, ତାର ଯାଞ୍ଚ କରାଯିବନି? ଯାଞ୍ଚ କରାଯିବନି ବିଆର୍ଓକୁ କେମିତି ଆରଡିଏକ୍ସ ଆସିଲା? ଯାଞ୍ଚ କରାଯିବନି ସିଡିଏସ୍ ବିପିନ ରାୱତଙ୍କର କେମିତି ମୃତ୍ୟୁ ଘଟିଲା ହେଲିକପ୍ଟରରେ? କାହାରି ହେଲିକପ୍ଟର ଦୁର୍ଘଟଣା ହେଉନି, ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ହେଉଛି। କୌଣସି ଜିନିଷ ଯାଞ୍ଚ କରିବେନି। ଏମାନେ କେବଳ ଆସିବେ, ଲୋକଙ୍କୁ ଭଣ୍ଡେଇବେ, ଲୋକଙ୍କର ଭୋଟକୁ ବିକିବେ, ଭୋଟକୁ ଚୋରି କରିବେ, ଭୋଟକୁ ଡିଲିଟ୍ କରିବେ, ତାପରେ ସରକାର କରିବେ। ସବୁ ଜିନିଷ ଲୋକ ଦେଖୁଛନ୍ତି, ୟାର ଉତ୍ତର ଲୋକ ଦେବେ, ଅପେକ୍ଷା କରନ୍ତୁ।
ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି, ୟାର କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଓଡ଼ିଶାରେ କ'ଣ କରିବେ ରାଜ୍ୟ ସରକାର, ମୁଁ ଜାଣିପାରୁନି। ରାଜ୍ୟ ସରକାର ତ ଆସିକି ଦେଢ଼ ବର୍ଷ ହେଲାଣି, ପଞ୍ଚାୟତରେ ନିର୍ବାଚନଟେ କରିପାରୁନାହାନ୍ତି, ଉପନିର୍ବାଚନ, ଜିଲ୍ଲା ପରିଷଦରେ ଉପନିର୍ବାଚନଟେ କରିପାରୁନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିପାରୁନାହାନ୍ତି, ଏସ୍ଆର୍ କ'ଣ ଲାଗୁ କରିବେ? କିଛି କରିପାରିବେନି। ରାଜ୍ୟ ସରକାରକୁ ଆପଣ ଖଣ୍ଡେ କୁଟାଟିଏ ଦେବେ, କହିବ ଦୁଇ ଖଣ୍ଡ କରିକି ଦିଅ, ସେ ଦେଇପାରିବେନି। ଟୋଟାଲ୍ ଏଣ୍ଟାୟାର କ୍ୟାବିନେଟ୍ ଲାଗିଯିବ, ତାଙ୍କ କୃଷିମନ୍ତ୍ରୀରୁ ଆରମ୍ଭ କରି ସମସ୍ତେ ଲାଗିଯିବେ, କେହି କିଛି କରିପାରିବେନି। ଏମାନେ ଏସ୍ଆର୍ ଫେସ୍ଆର୍, ଏସ୍ଆର୍ ଲାଗୁ କରୁ ଆଙ୍କର ମାନେ ରଙ୍ଗ ବାହାରିଯିବ। ଇଏ ଆଉ କିଛି ଦିନ ପାଖରେ ଛାଡ଼ି ଛୁଡ଼ି ଦେଇ ପଳେଇବେ ରାଜ୍ୟ ସରକାର। ଆଙ୍କ ହାତରେ କଣ୍ଟ୍ରୋଲ ନାହିଁ, ଆଙ୍କ ହାତରେ କିଛି ସିଷ୍ଟମ୍ ବି ନାହିଁ। ଇଏ ନିଜକୁ ଆଜି ପର୍ଯ୍ୟନ୍ତ କନଫିଡେନ୍ସକୁ ନେଇପାରିନାହାନ୍ତି ରାଜ୍ୟ ସରକାର। ଆଉ ସେ କ'ଣ ଏସ୍ଆର୍ ଲାଗୁ କରିବେ, କ'ଣ କରିବେ? ଇଏ ଯେଉଁ ଏସ୍ଆର୍ କଥା କହୁଛନ୍ତି, ଇଏ କେବଳ ନରେନ୍ଦ୍ର ମୋଦି ଖୁସି କରିବା ପାଇଁ। କ'ଣ ଆମେ ଏସ୍ଆର୍ କରିବୁ, ଅମୁକ କରିବୁ, ଢିଙ୍କି କରିବୁ, କରିବୁ। ନରେନ୍ଦ୍ର ମୋଦି ବି ଜାଣିଛନ୍ତି ଏଗୁଡ଼ା କାଢ଼ୁ, ଏଗୁଡ଼ାକ କିଛି ନୁହନ୍ତି, ଖାଲି କାଢ଼ୁଆପଣ ଦେଖାଉଛନ୍ତି। ଆଙ୍କ ଦ୍ୱାରା କୁଟା ଖଣ୍ଡେ ଦୁଇ ଖଣ୍ଡ ହେବନି।
ରାହୁଲ ଗାନ୍ଧୀ ବାରମ୍ବାର ଏ ଭୋଟ ଚୋରି, ଭୋଟ ଡିଲିଟ୍କୁ ନେଇକି ଦେଶବାସୀଙ୍କ ସାମ୍ନାରେ ତଥ୍ୟ ରଖୁଛନ୍ତି।
ସେଇ ଜିନିଷ ନାଇଁ ନାଇଁ ଆରେ ଭୋଟ ଚୋରି, ଭୋଟ ଡିଲିଟ୍ କଥା, ଭୋଟ ଡିଲିଟ୍ କଥା ଏବେ ଉଠିଲା।
ଭାବୁଛନ୍ତି ଆପଣ କେମିତି ପ୍ରଭାବ ପଡ଼ିବ?
ଭୋଟ ଚୋରି କଥା କେବଳ ଗୋଟିଏ ଶବ୍ଦ, ଭୋଟ ଚୋରି କଥା ରାହୁଲ ଗାନ୍ଧୀ କହିକି 17 ଦିନ ପଦଯାତ୍ରା କଲେ। କେଉଁଠି ଯାତ୍ରା କଲେ? ବିହାରରେ। ପ୍ରତ୍ୟେକ ଦିନ ଲକ୍ଷେ ଦେଢ଼ ଲକ୍ଷ ଲୋକ ହେଉଥିଲେ। ମୁଁ ଦେଖିଛି ଲାଷ୍ଟ ଦିନ ମଧ୍ୟ ଦେଢ଼ ଲକ୍ଷ ଲୋକ ହେଇଛନ୍ତି। କେଉଁଠି? ଆପଣଙ୍କର ଗାନ୍ଧୀ ମଇଦାନ, ବିହାରର ଆପଣଙ୍କ ପାଟନା ଟାଉନ୍ ଭିତରେ ଯେଉଁଟା ଅଛି, ମ୍ୟୁନିସିପାଲିଟି କର୍ପୋରେସନ୍ ଭିତରେ ଗାନ୍ଧୀ ମଇଦାନ, ପାଖାପାଖି 62 ଏକର ପଡ଼ିଆ, ସେ ପଡ଼ିଆରେ ଦେଢ଼ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇଥିଲେ। ଆଉ ଆର ଇମ୍ପାକ୍ଟ କ'ଣ ପଡ଼ୁଛି ସାରା ଭାରତବର୍ଷ ଜାଣିଛି।
ଓଡ଼ିଶାରେ ସେଭଳି କିଛି ଲୋକ ବା ସେମିତି କିଛି ପ୍ରଭାବ?
ବିଲକୁଲ, ବିଲକୁଲ, ବିଲକୁଲ। ଭୋଟ ଚୋରିକୁ ନେଇକି ଆସନ୍ତା ଅକ୍ଟୋବର 2 ତାରିଖରୁ କଂଗ୍ରେସ ପଦଯାତ୍ରା କରୁଛି। ଆସନ୍ତା ଅକ୍ଟୋବର 2ରୁ ଏ ଗୋଟେ ବର୍ଷ ତମାମ କଂଗ୍ରେସ ପଦଯାତ୍ରା କରିବ। ସେ ପଦଯାତ୍ରା ମଧ୍ୟ ଭୋଟ ଚୋରି କଥା ରହିବ, ନାରୀଙ୍କୁ ନ୍ୟାୟର କଥା ରହିବ, ନାରୀ ବଳାତ୍କାର, ନାରୀ ହିଂସା, ନାରୀ ଅତ୍ୟାଚାର, ସବୁ କଥାକୁ ନେଇକି ଲୋକ ପ୍ରଶ୍ନ ପଚାରିବେ। କଂଗ୍ରେସ ଚାଲିବ, ଲୋକ ପ୍ରଶ୍ନ ପଚାରିବେ ରାଜ୍ୟ ସରକାରଙ୍କୁ। ଲୋକ ତାର ଉତ୍ତର, ରାଜ୍ୟ ସରକାର ଉତ୍ତର ଦେବେ। କ'ଣ ଉତ୍ତର ଦେଲେ, କ'ଣ ନାହିଁ, ରାଜ୍ୟ ଲୋକ, ଓଡ଼ିଶା 4.5 କୋଟି ଓଡ଼ିଆ ଏହାର ଉତ୍ତର ପାଇବେ। ଯଦି ଉତ୍ତରରେ ସନ୍ତୁଷ୍ଟ, ତାହେଲେ ଓଡ଼ିଶାବାସୀ ଖୁସି। ଯଦି ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ରାଜ୍ୟବାସୀକୁ ତଣ୍ଟିଆ ମାରି ବିଦା କରିଦେବେ ଏଇଥରକ।